ଆରେ ମାମା, 9:30 ବାଜିଲାଣି, ତୁ କ'ଣ କରୁଛୁ ଏବେ?
ଏଇ ଛୋଲେ ବନଉଛି, କାରଣ ରୁଟି ହବ, ଛୋଲେ ହବ, କାରଣ
ଆରେ ବା, ଆଜି ଖରାବେଳେ ପୁରା ଟେଷ୍ଟି ସା ପନିର ତରକାରୀକୁ ଏବେ ପୁରା ଛୋଲେ ତରକାରୀ। ଆଇ ହାଏ, ପୁରା ଦିନ ଭଲ ହେଇଗଲା। ଟିକେ ମଟର ପାପାଙ୍କୁ ଦେଇଦେ, ଶୁଖିଲା ମଟର ଗୁଡ଼ା ଅଧା ଖାଇ ଦେଇଛନ୍ତି।
ହଁ, ସେତିକି ଦେ। ସବୁ ଢାଳି।
ସବୁ ଢାଳି ଦେଇ ତମେ ଯାହା ଖାଉଛ ଖାଅ।
ଉପରୁ ଟିକେ ଦେ।
ଆଉ ଏମାନେ ସବୁ ଡିସାଇଡ୍ କରିଛନ୍ତି ଏବେ ଯିବେ ପୂଜା ବୁଲିବାକୁ।
ଆମେ ପୂଜା ବୁଲିଯିବୁ ନା ରାତିରେ, କାରଣ ଦିନରେ ଜାଣିଥିବେ ପୁରା ବହୁତ ହି ଭିଡ଼। ଏତେ ଭିଡ଼ ମାନେ ଟୋଟାଲି କାଲି ମୁଁ ଭିଡ଼ିଓ ପକେଇଛି ବି, ଆଜି ଦେଖିବେ। ମାନେ ଏତେ ଭିଡ଼ ଯେ ଏତେ ଭିଡ଼ରେ ମାନେ ଟୋଟାଲି ହେଲା ଇଏ କରିହେବନି, ଚାଲି ହେବନି କି ଯାଇ ହେବନି। ସେଥିପାଇଁ କି ରାତିରେ ବାହାରିଲେ ଆରାମରେ ଗାଡ଼ିରେ ଯିବ, ବୁଲି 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 ମସ୍ତରେ ଆସିବ। ଏ ଛୁଆମାନେ ଯିବେନି, ଖାଇକି ତାଙ୍କର ବସିବେ, ତାଙ୍କ ପାଇଁ ଖାଇବା ବନେଇକି ଯାଉଛି।
ତ ଚାଲ, ସେମାନେ କ'ଣ ବୁଲିବେ, ତାର ଭିଡ଼ିଓ ବନେଇକିନା ଦେଖେଇବେ ଆଉ। ବାଏ।
10ଟା ରାତିରେ ଆମେ ଆଇଲୁ, ରୋଷେଇବାସ କରି ଖାଇବା ପିଇବାକୁ ଦେଇକି ଆଇଲୁ, ତଥାପି ଭିଡ଼ର ମାନେ କମ୍ ନାହିଁ। ତଥାପି ଏତେ ଭିଡ଼ ଦେଖୁଛନ୍ତି, କେତେ ଭିଡ଼, ମାନେ ମରିଯିବ ମଣିଷ ଆ ଭିତରେ ଯେମିତି ଏତେ ଭିଡ଼। କେଉଁଠି ଦିଗ ଜାମ୍ରେ କମ୍ ନାହିଁ, ପୁରା ସାଂଘାତିକ ଜାମ୍, ଭିଡ଼ ଯେ ଭିଡ଼, ବାପରେ। ଏ ବର୍ଷ ବର୍ଷା ଟିକେ ନାହିଁ ବୋଲି କାଲକୁଲାରେ ପ୍ରବଳ ଭିଡ଼। ଏଠି ଜିନୁ ଦିଲୁ ଯାଉଛନ୍ତି, ଚାଲନ୍ତୁ ଦେଖନ୍ତୁ, ପୁରା ଏତେ ଭିଡ଼। ଚାଲନ୍ତୁ ଆମେ 1 ନମ୍ବରରେ ପହଞ୍ଚିଲେ ତାପରେ ଦେଖିବା ସେଠି କ'ଣ ଭିଡ଼ ଅଛି କ'ଣ ନାହିଁ ଦେଖିବା। ଏଠି ତ ବହୁତ ଭିଡ଼ ଚାଲିଛି ଆଉ। ଭିଡ଼ ଭିଡ଼। ପେଣ୍ଡାଲର ଦୂରରୁ ଗଲେ ଭଲ ଆସିବ। ଲେଖା ହେଇଛି ଟିକେ କ'ଣ ବନେଇଛନ୍ତି। ହାଇ, ଇଏ ଏଠି ଛିଡ଼ା ହେଇଛନ୍ତି। ଏଇଟା କ'ଣ ଗୋଟେ ପଛଆଡ଼ଟା ତାର, ଆଗ ପଟେ କ'ଣ ଅଛି ବୋଧେ। କେତେ ବଡ଼ ପେଣ୍ଡାଲ ଏଇଟା, 2 ନମ୍ବର। ଏଥର କହିଲେ ବହୁତ ବଡ଼ ବଡ଼ ପୁରା ହେଇଛି ପୁରା ପେଣ୍ଡାଲ ପୁରା ନା, ବହୁତ ବଡ଼ ବଡ଼ ହେଇଛି। ସେ ବହୁତ ବଡ଼ ବଢ଼ିଆ କରିଛନ୍ତି। ଏଇଟା କ'ଣ କରିଛନ୍ତି କେଜାଣି? ହଁ, ଏଇଠି ବସିବୁ, ଏଇଥିରେ ବସିବୁ। ଏ ଦେଖନ୍ତୁ, ଏମାନେ ପଳେଇଲେଣି। ଜିନୁ ବସିବ କହୁଥିଲା। ହଉ କାନ୍ଦ ନା, କାଲି ବସେଇବା। ନାଇଁ, କାନ୍ଦ ନା, କାଲି ବସେଇବା। ପଳେଇଲେଣି କୁଆଡ଼େ। ତ ଦଶହରାରେ ପୁଣି ହେଇଗଲା ତୋର ବିରିୟାନୀ। ହେଁ, ତୁ ତ ଭଲ ତ ସବୁ ଖାଏ, ତୋର ମଜା ନା। ଆଜି ସୋନା ଦିଦିଙ୍କ ସାଙ୍ଗରେ ବିରିୟାନୀ ତମର ଦି ଭଉଣୀଙ୍କର ନାଇଁ? ଲଭଲି, କାଲି କ'ଣ ଖାଇଥିଲୁ? ହଁ, ତାପରେ ଦ୍ୱିପହରେ ପନିର, ରାତିରେ ତୋର ମସ୍ତ ନାଇଁ? 3 ଦିନ ହେଲାଣି ଚାଲିଛି ମଜା। ଫ୍ରେଣ୍ଡ ଦେଖନ୍ତୁ, ଆଉ ଗୋଟେ ନୂଆ ମଲ୍ ଆସିଯାଇଛି। ସେଠି ଆମେ ଆଜି ଫିଲ୍ମ ଦେଖିବୁ ଏଠି। ଏଇଟା ସେଠିକି ପଳେଇ ଆସି, ଏଠିକି ଆସିଥିଲୁ ଥରେ, କିନ୍ତୁ ହେଲା ଦେଖନ୍ତୁ କେତେ ବଡ଼ ହେଇଛି ମଲ୍ଟା। ପ୍ଲୁଟନ୍ ଯାଇନୁ, ପ୍ଲୁଟନ୍ ଏଇଟା ଆମ୍ବାଗାନ ପାଖରେ ଏଇଟା ଏଇ ମଲ୍ଟା ଅଛି। ଏଠି ଟିକେ ଫିଲ୍ମ ଦେଖିବୁ। ଦଶହରା ଆଜି, ଟିକେ ସେ ଏନ୍ଜୟମେଣ୍ଟ କରିକି ଯିବୁ ଆଉ ଯିବା ଆଉ। ଚାଲନ୍ତୁ, ବାପ ଝିଅ ଆଗରେ ପଳେଇଲେଣି। ଲଭଲି, ବବଲି ଆଉ ଗୁନଗୁନ ସବୁ ପଳେଇଲେଣି। ଚାଲନ୍ତୁ, ମୁଁ ଯାଏ ଦେଖେ ସେମାନେ କେଉଁଠି ଅଛନ୍ତି। ଯାଉଛନ୍ତି ସେଇଠି। ଚାଲନ୍ତୁ ଯିବା, ସେଠି ପହଞ୍ଚି ତାଙ୍କ ସାଙ୍ଗରେ ଦେଖିବା। ଅଛନ୍ତି ଏମାନେ ସବୁ ଏଠି। ଏମାନଙ୍କୁ ଦେଖନ୍ତୁ, ଏଠି ଅଛନ୍ତି। ଆମେ ଚାଲନ୍ତୁ ଯିବା। ଚାଲନ୍ତୁ, ମୁଁ ବି ଷ୍ଟାର୍ଟ ପାଇଁକି ବାହାରିଲୁ ଏବେ। ଲଭଲି ଆଗରେ ଯାଉଛି। ଲଭଲିର ହେଉଛି ଫରମାଇଶ ମୁଭି ଦେଖିବାର। ଲଭଲି ଏବେ ଚାଲିଲା। ଆଉ ଆମର କିଏ ଆସିନାହାନ୍ତି, ଆମେ ଏବେ ଯାଉଛୁ ଭିତରକୁ।
ଆଉ ସବୁଠୁ ଖରାପ ଜିନିଷ ହେଉଛି କି ଆମକୁ ଫ୍ରଣ୍ଟ ସିଟ୍ ମିଳିଲା, ସବୁ ସିଟ୍ ବୁକ୍ଡ ଅଛି, ଆମର ଫ୍ରଣ୍ଟ ସିଟ୍।
ଲଭଲିକୁ ଏତେ ଥଣ୍ଡା, ଲଭଲି ପୁରୀ ଏମିତି ଆଇଛୁ ଭଲ। ଆମର ପୁଣି ଆହୁରି ଦଳ ଆସୁଛନ୍ତି। ଚାଲନ୍ତୁ, ଦେଖନ୍ତୁ କେତେ ଜଣ ଆସୁଛନ୍ତି ଆମର।
मैं विक्की को 10 साल से जानता हूँ, ये किसी पे हमला नहीं कर सकता।
हम भी चीन को 50 साल से जानते हैं, हमला कर रहा है।
सीडी प्लेयर के लिए तूने मर्डर कर दिया।
चोर के पास हमारा सीडी प्लेयर मिल गया और उसमें सीडी है ही नहीं हमारी।
तो फिर हमारी सीडी है कहाँ?
अगर वो वीडियो चाहिए तो 2 लाख रुपया लेके चौकी के यार्ड में पहुंच जाना।
हेलो ए।
पैसों की कमी नहीं है मुझे, किसी से भी उधार ले लूंगा।
ତ ଫ୍ରେଣ୍ଡ ଦେଖନ୍ତୁ, ପୋଟଳ ଆଳୁ ଭଜା ହେଇଛି ବୋଲି ଝିଅ ଗୋଡ଼ ମୋଡ଼ୁଛି।
ପୋଟଳ ଆଳୁ ଭଜା।
ବାପାକୁ କହୁଛି, ବାପା ପନିର ତରକାରୀ ବନେଇବେ, ସେଥିପାଇଁ କି ଝିଅ ଗୋଡ଼ ଆଉ ଝିଅ ଗୋଡ଼ ମୋଡ଼ିକି କହୁଛି, ପାପା ପୋଟଳ ଆଳୁ ଭଜା ହେଇଛି, ବାପା ପୋଟଳ ଆଳୁ ଭଜା ହେଇଛି, ସେ ଖାଇବନି ପୋଟଳ ଆଳୁ ଭଜା।
କିଏ ପନିର ତରକାରୀ ବନେଇବ? ଗୋଟେ ପରେ ଗୋଟେ ଯାଉଛି, ଗୋଟେ ପରେ ଗୋଟେ ଯାଉଛି। ଏଇଟା ଗଲା, ତାପରେ ସେଇଟା ଗଲା।
କୋଉଟା ଗଲା? ସେଇଟା ଗଲା, ଏଇପଟେ କଣ ସବୁ?
ଏଇପଟେ ଗୋଟେ ଗଲା, ଆଉ ସେଇପଟଟା ବି ଗଲା।
ଆଉ ତୁ ଗୋଡ଼ କାହିଁ ମୋଡ଼ୁଛୁ?
ପୋଟଳ ଆଳୁ ଭଜା ବାବା। ନା, 10ଟା ବାଜିଛି ବାବା।
କ'ଣ ମଗେଇଦେବ ଦାଦାକୁ କହ। ହଁ, ଇଏ ଦେଖୁଥାନ୍ତୁ, ବାପାକୁ ଦେଖନ୍ତୁ, ତା ସାଙ୍ଗରେ ବାପାକୁ ଦେଖନ୍ତୁ, ଏଠି ଝିଅକୁ ଦେଖନ୍ତୁ।
ପୋଟଳ ଆଳୁ ଭଜା, ପୋଟଳ ଆଳୁ ଭଜା। କିଛି ମଗାନି, ଖାଇବି ମଞ୍ଚୁରିଆନ।
ମଞ୍ଚୁରିଆନ ଖାଇବ ହେଲା।
ହଁ, ତାଙ୍କୁ ଦାଦାଙ୍କୁ
କ'ଣ ଦାଦାଙ୍କୁ କହ?
ଦାଦା, ଏବେ ଭିଡିଓଟା ଚାଲିଛି ଭଲ। ଚାଲ ବାବା, କୁହ ବାବା।
ଦାଦାଙ୍କୁ କ'ଣ କୁହ ବା? ଦାଦା କ'ଣ କୁହ?
ତ ଜର ମା, ଶୋଇପଡ଼, ସୁପ୍ ଅଣା ହବ, ଶୋଇପଡ଼। ଜର ମମି ଭାଇରେ, ପ୍ୟାରାସିଟାମଲ ଗୋଟେ ଖାଇଦେ, କିଛି ନାହିଁ।
ଖାଇଛି ପାରାସିଟାମଲ, ତାକୁ ଖୁଆ। ନାଇଁ, ନାଇଁ, ନାଇଁ। କ'ଣ ପୋଟଳ ଭଜା ହେଇଛି, ତମେ କ'ଣ ମଗେଇ ଦିଅ କ'ଣ ମାନେ?
ନା, ଶୁଣ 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 ମୋ କଥା।
କ'ଣ ଜିନିଷ?
ଅଜିତକୁ ପଚାର ନା, ମଞ୍ଚୁରିଆନ ନବ କି ତିନିଟା ହାଫ୍ କହିଦବ, କରିଦବ, ମୁଁ ନେଇ ଆସିବି।
କ'ଣ ପାଇଁ ସବୁଦିନ ମଇଦା ସେ ଖାଏ?
ପଚାରିଲେ।
ଏଇଟା ତ।
ଗୋଡ଼ ଚିପିବ ବୋଲି ଏବେ ନାଟକ ଦେଖେଇ ଦଉଛ। ଏ ଦେହଟା ଖରାପ ହେଲେ ତମେ ବୁଝିବ, କହିଦେଇଛି ଏତେବେଳକୁ ଶୁଣିବାକୁ ନାହିଁ।
କାଲି ଗୋଟେ ଲୋକ ପେଷ୍ଟ୍ରି ଖାଇଲେ, ତା ମୋ ପାଇଁ ଆଣିଲାନି, ହଡ ଆଣିକିନା ଗିଳିଲା, ମୋ ପାଇଁ ଏଡ଼ିକି ଟିକେ ନାକୁ ରଖିଲା।
ତମେ ତୁ କ'ଣ ଗିଳିକି?
ହେଲା, ମୁଁ ମାତ୍ର ଚିକେନ ପକୋଡ଼ା ଟିକେ ନାକୁ ଖାଇଲି।
ଟିକେ ନାକୁ ଶୁଣିବା ତ ପଡୁନି ଟିକେ।
ସେଇଟା ଅଲଗା କଥା। ପ୍ଲୁଟନ୍ ପାଖରେ ମୋମୋ ବି ଖାଇଲି।
ତୁ ଆଗେ ମନ ଦେଇ କାଢି ଆଉ ମୋଟା।
ବାପା ଗୋଡ଼ ଚିପିବ ବୋଲି ସେଥିପାଇଁ କି ବାପା ଏତେବେଳକୁ ମୋ କଥା ଶୁଣିବାକୁ ଯେତେବେଳେ କହିଥିବ ସେ ଖୁନ୍ଦା ପରେ ଖୁନ୍ଦା ବାପା ଯିଏ ଦି ଜଣଙ୍କୁ ମାରିବ।
ଆଉ ଆଉ ଏପଟ ହାଡ଼ଟା, ସାଇଡ୍ ହାଡ଼ଟା।
ତ ଫୋନ୍ ଦେ।
ଏଇ ହାଡ଼, ଏଇ ହାଡ଼, ଏଇ ହାଡ଼, ଏଇ ହାଡ଼ଟା।
କ'ଣ କରୁଛୁ?
ଏଇ ହାଡ଼ଟା।
ଏତେବେଳେ ଦେଖ, ଶୁଣୁନାହାନ୍ତି ମୋ କଥା। ମଗେଇ ଦେଇଛନ୍ତି ଖାଇବା ତ ଝିଅର, ତାପରେ ଦେଖିବେ ରହିଥାନ୍ତୁ ଯେତେବେଳେ
ହଁ,
ଛୁଆ
ମତେ ଦେଖା, ମତେ ଦେଖା, ମତେ ଦେଖା। ଭଜା କ୍ୟାନ୍ସର।
କ୍ୟାନସଲ୍, ତାପରେ ଦେଖିବନି।
ଚେପା ଅଛି।
କାଲି ସକାଳେ ବି ସେମିତି ସବୁ ହେଲା, ସବୁ ଜିନିଷ ମଗେଇଦେବେ, ସେ ସକାଳୁ ଖାଇବ।
ସକାଳୁ ଆଉ ତିନିଟା ହାଫ୍ ଅଣା ହବ ନା, ତ ମୁଁ ଅଧା ରୁଟି ସହିତ ଖାଏଙ୍ଗା, ସକାଳ ପାଇଁ ବି ଫିକ୍ସ हो जाएगा। ଖରାବେଳେ ତ ऐसे भी ଖାଇବା ବନେଇଙ୍ଗା, ଖରାବେଳେ वो
ସକାଳେ ବି ଖାଇବା ମଗେଇଦେବ, ଖାଇବେ ସମସ୍ତେ।
ହେଲା।
ଏଇଟା କଟା ହବ, ତାପରେ ଯାହା ବାହାରିବ ରୋଷେଇ ହେଲା ପରେ ଖିଆ ହବ।
ହଉ।
ଛି, ଆଇଁଷିଣିଆ। ନା ପଛେ ଚିକେନ ଫିକେନ ଯୋଉ ଲୋକ ଖାଇଥାଏ ତାର ଖେଲେ ଖାଇ।
ପେଟ କାଟି
ଆର ତ ଫଡ଼ିଆ ନାହିଁ, କିଛି ନାହିଁ, ସେଇଥିପାଇଁ ଏଇଟା ହିଁ ମାଉଁସ।
ନା ନା, ମୁଁ ଶୁଦ୍ଧ ଭେଜିଟେରିଆନ ଖାଇବା ଖାଏନି।
ଫଡ଼ିଆ ନାହିଁ, ତୁମ ଫଡ଼ିଆ ଖାଇବାର।
କିଛି ନାହିଁ, ଗୋଡ଼ ହାତ ଏସବୁ କିଛି ନାହିଁ, ପୁରା ମୋଠୁ ବି ଦୁର୍ବଳ କାଙ୍ଗାଳ।
ଏଇଟା
ଖାଲି ଏଡା ବଡ ପେଟ।
କଖାରୁଟା ଅଛି।
କଖାରୁ ଅଛି, ଆଉ କିଛି ନାହିଁ।
କଖାରୁ ତମର କ'ଣ ଏଠି ବୋଇତାଳୁ?
ମୋର ସବୁ ଅଛି।
ବାପାଙ୍କର କିଛି ନାହିଁ, ବାପାଙ୍କର ବି ଖାଲି ପେଟ, ଗୋଡ଼ ତ ଆଉ ବିଲକୁଲ ବି ନାହିଁ, କାଣିଚିଆ ଗୋଡ଼।
ତ
ସୁଗାରର ପୁରା ଅସର ଏମିତି ହେଉଛି।
ହଁ।
ମରିଗଲା ବେଳକୁ ଟିକେ କିଏ ପଚାରିବ? ମାମା ପାପା କଥା ଭୁଲିଯିବନି।
ହୁଁ ହୁଁ
କଷ୍ଟ ପାଇଲା ବେଳକୁ ଟିକେ ଟିକେ ପଚାରିବ ପାପା। ହଁ, ସେତେବେଳେ ତ ପଚାରିବନି ଜାଣିଛି, ପଡ଼ିଥାଉ ବୁଢ଼ା।
ହଁ, ଏଇଆ କହୁଥିଲି ଆଉ।
ଶୁଣୁଥାନ୍ତୁ।
ଦେଖିବା କ'ଣ କରୁଛ ଆଉ।
ତମରି ଝିଅ ପଚାରିବନି, ମୁଁ ପଚାରେ।
ହଉ ହେଲା।
ତାଙ୍କ ଝିଅ କିଏ କି?
ଯାହା ପାଇଁ ସେ ମତେ ठुकरा के तेरा प्यार मेरा इंतकाम देखेगी, ଏଇଆ କରନ୍ତି ଯାହା ପାଇଁ ମତେ ହଟ୍ କରିକିନା।
ଓହୋ।
ତାକୁ ତାର ମାନେ ତାର ସବୁ ଜିନିଷ ପୁରା କରନ୍ତି।
କାହାର, ଲଭଲିର? ତୋର
ରିଅଲ ରକ୍ତ ଝିଅ ମୁଁ ତାଙ୍କର ମାନେ କଣ ଯୋଉ ଗୋଟେ ଆଣେ ନାଳିରୁ ଗୋଟେ ତାଙ୍କ ସେଇଆ।
ନାଳିରୁ ଗୋଟେ ଆଣିଥିଲେ।
ଏଇଟା।
ସିଏ ଲଭଲି ହେଉଛି ରିଏଲ୍ ନା?
ଏବେ ଲଭଲି କିଛି ଚିପି ଦେଇନଥାନ୍ତା, କିଛି କରିନଥାନ୍ତା, ତାପରେ ସିଏ କହିଥିଲା କରିଦେଇଥାନ୍ତେ।
ତୁ ଏଠି ମଞ୍ଚୁରିଆନ ଖାଇବୁ ବୋଲି
ମୁଁ ଚିପୁଛି ବୋଲି ମୁଁ ଖାଇନି। ମୁଁ ମୋ ମେହନତରେ ଗାଇସ୍ ଖାଉଛି, ମୁଁ କାଢି ଏଥିରେ ଖାଉନି।
ତାମାନେ ବାପା ତାର ଦଉନାହାନ୍ତି।
ନିଜ 15-20 ମିନିଟର ମେହନତରେ 40 ଟଙ୍କାର ଖାଉଛି।
ଦେଖୁଥାନ୍ତୁ ହେଲା, ପୁରା ମେହନତ କରିକି ସେ ଖାଉଛି, ଗୋଡ଼ ହାତ ସବୁ ବସି ଚିପୁଛି।
ଆଉ ମମି ତ ସ୍ୱାର୍ଥପର ନାଇଁ? ନିଜ ପେଟ ପୁରିଗଲା ପରେ ଝିଅ କଥା କାହିଁ ପଚାରିବ?
ମମି ସ୍ୱାର୍ଥପର ନା?
ନା, ମୋ ମମି ପାଇଁ ବି ଆଜି ମୁଁ ସେ ଯୋଉ ଦାଦା ବି ଆଣିଥିଲେ ଛୋଲେ ଭଟୁରେ, ମୋ ମମି ଖାଇବ ଖାଇବ କାଲିଠୁ ହଉଥିଲା, ତା ପାଇଁ ବି ଏତେ ପୁରା ଫାଳେ ଭଟୁରେ ଆଉ ଏତିକି ଛୋଲେ ରଖିଥିଲି।
ଛୋଲେ ବଟର ଭଲ ଲାଗୁଥିଲା?
ବହୁତ ଟେଷ୍ଟି ଲାଗୁଥିଲା ବାବା, ପଚାରିଲା।
ଭଲ ଲାଗୁଥିଲା?
ହଁ, ଭଲ ଲାଗୁଥିଲା।
ସେ ଇଏ ତ କେତେ ଲେଟରେ ଯାଇକିନା ଖାଇଲା, ସାଙ୍ଗେ ସାଙ୍ଗେ ଗରମ ଗରମ।
ଟିକେ ମୋ ଝିଅ ମୋ ପାଇଁ ଛାଡ଼ିଥିଲା।
ସୋନା ଦିଦି ଖାଇଲା?
ହଁ, ସେ ତ ପୁରା ଖାଇଲେ, ସିଏ ଲଭଲି ସବୁ ପୁରା ଖାଇଲେ।
ସୋନା ଦିଦି କଣ
ଆହୁରି ଫୋନ ଦେଖୁଛନ୍ତି।
ଖାଲି ଭୋକ ହେଇନି ତାକୁ, ଚିପ୍ସ ଟିକେ ଦେ। ଏଇ ଯୋଉ ସାରୁ।
ହଉ, ଏ ବାପା ଝିଅଙ୍କର କଥା ଶୁଣିଲେ ତାପରେ କମେଣ୍ଟ ଦେବେ ହେଲା ତାଙ୍କ ନାଁରେ।
ହଁ, ସେ
କିଏ ଭଲ କିଏ ଖରାପ।
ଏଇ।